ଘରେ ନିଆଁ ଲାଗି ଶ୍ୱାସରୁଦ୍ଧ ହୋଇ ତିନି ମୃତ। ବ୍ରହ୍ମପୁର ଗୋଶାଣୀ ନୂଆଗାଁ ପାଣିଗ୍ରାହୀ ପେଣ୍ଠ ସାହିରେ ଗତକାଲି ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ବିଜେଡି ନେତା ତଥା ବିସିସି ବ୍ୟାଙ୍କର ସଭାପତି ଅଲେଖ ଚୌଧୁରୀ ଏବଂ ତାଙ୍କ ଦୁଇ ଜଣ ସମ୍ପର୍କୀୟ। ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯିବାରୁ ତିନି ଜଣ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରକୃତରେ ଘଟଣା ଘଟିଗଲା କେମିତି? ସର୍ଟ ସର୍କିଟ ହେଲା, କେହି ଜାଣିପାରିଲେ ନାହିଁ ଏବଂ କେହି ବାହାରକୁ ମଧ୍ୟ ବାହାରି ପାରିଲେନି, କେମିତି ସମ୍ଭବ ହେଲା? ପୁରା ଘଟଣାକ୍ରମ କ'ଣ ଥିଲା?
ନିଶ୍ଚିତ ବିଭୁରଞ୍ଜନ, ଆମେ ଯଦି ଏଇ ଘଟଣା ସମ୍ପର୍କରେ ଦେଖିବା, ଆଲୋଚନା କରିବା, ନିଶ୍ଚିତ ଆମେ କହିପାରିବା ଯେ ମୃତ୍ୟୁ କେତେବେଳେ କାହା ପାଇଁ କିପରି ଅପେକ୍ଷା କରିଥାଏ, ତାଠାରୁ ବଡ ଦୁଃଖଦ ଉଦାହରଣ ଆଉ ଏହାଠାରୁ ଆଉ ଅନ୍ୟ କିଛି ହୋଇନପାରେ ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ଯାହା ସୂଚନା ଆସୁଛି, ରାତି ପ୍ରାୟ 2ଟା 15 ମିନିଟ ସମୟରେ ଯେତେବେଳେ ତାଙ୍କର ଘର ଉପରେ ସର୍ଟ ସର୍କିଟ ହେଇଥିଲା ବୋଲି ଅନୁମାନ କରାହଉଛି, ନିଆଁ ଧରିଥିଲା ସେତେବେଳେ। ତ ସେତେବେଳେ ଯେହେତୁ ଏମାନେ ରୁମ ଭିତରେ ହିଁ ଥିଲେ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯୋଉ ସଫୋକେସନ ହେଇଛି, ଅର୍ଥାତ ଧୂଆଁ ସେଠୁ ଯାହା ନିର୍ଗତ ହେଇଥିବ,
ସମସ୍ତେ ଶୋଇଥିବେ ସମ୍ଭବତଃ। ପ୍ରକାଶ, ସମସ୍ତେ ଶୋଇଥିବେ।
ହଁ, ନିଶ୍ଚିତ ରୂପେ ରାତି ଅଧରେ ତ ନିଶ୍ଚିତ ରୂପେ ସ୍ୱାଭାବିକ କଥା, ସମସ୍ତେ ଶୋଇଥିବେ, ହଠାତ୍ ଜାଣିପାରିନଥିବେ। କିଛି ସମୟ ପରେ ସେଟା ଜଣା ପଡିଥିବ। ଗୋଟେ ପଟେ ସର୍ଟ ସର୍କିଟ ହେଇସାରିଥିବ, ସେଠୁ ଯୋଉ ଧୂଆଁ ନିର୍ଗତ ହେଇଥିବ, ଏସି ବି ସେଠି ଲାଗିଥିଲା, ତାହା ବି ଗୋଟେ କାରଣ ହେଇଥାଇପାରେ।